ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଅଫଲାଇନ୍ ପରୀକ୍ଷା ସତ୍ତ୍ୱେ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ। 8119 ଜଣଙ୍କୁ A1 grade. ଆସିଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ମୋଟ ପାସ୍ ହାର 90.55% ରହିଛି। ତେବେ 1170 ଶତ ପ୍ରତିଶତ ପରୀକ୍ଷା ଫଳ ରହିଛି। ଅର୍ଥାତ୍ ଏହି ସ୍କୁଲ ଗୁଡ଼ିକରେ ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ତିନୋଟି ସ୍କୁଲରେ 0% ରେଜଲ୍ଟ ରହିଛି। ମାଲକାନଗିରିର ଦୁଇ ଓ ଅନୁଗୁଳର ଗୋଟିଏ ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ପୁଣି ବାଜି ମାରିଛନ୍ତି ଝିଅ। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। 88.77% ପୁଅ ପାସ୍ କରିଥିବା ବେଳେ 92.37% ଝିଅ ପାସ୍ କରିଛନ୍ତି। ସେହିପରି 8119 ଜଣ ପିଲା ରଖିଛନ୍ତି 90%ରୁ ଅଧିକ ମାର୍କ। ସେହିପରି 60%ରୁ ଅଧିକ ମାର୍କ ରଖିଛନ୍ତି 56.99% ପିଲା। ଅଫଲାଇନ୍ ପରୀକ୍ଷା ସତ୍ତ୍ୱେ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବେଶୀ ରହିଛି। 8119 ଜଣଙ୍କୁ A1 grade ମିଳିଛି। ତେବେ ଗତବର୍ଷ 2656 ପିଲା A1 grade ରଖିଥିଲେ। କରୋନା ପାଇଁ ଗତବର୍ଷ ହୋଇଥିଲା ବିକଳ୍ପ ମୂଲ୍ୟାୟନ। ଚଳିତ ବର୍ଷ ଅଫଲାଇନରେ ପରୀକ୍ଷା ହୋଇଥିଲା। ସେପଟେ ଚଳିତ ବର୍ଷ 8699 ଜଣ ମ୍ୟାଟ୍ରିକ୍ ଫେଲ୍ ହୋଇଛନ୍ତି। 5,26,818 ଜଣ ପିଲା ପରୀକ୍ଷା ଦେଇଥିଲା ବେଳେ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇନଥିଲେ 45,091 ପିଲା। ଅଧିକା ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ପରୀକ୍ଷାରେ ତିନି ସ୍କୁଲରେ ଫଳ ଶୂନ୍ୟ। ତାଲିକାରେ ମାଲକାନଗିରି ଦୁଇ, ଅନୁଗୁଳରେ ଗୋଟିଏ ସ୍କୁଲ। ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାରେ ତିନୋଟି ସ୍କୁଲରେ ଫଳ ଶୂନ୍ୟ ହୋଇଛି। ରେଜଲ୍ଟ ଘୋଷଣା ସମୟରେ ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେଇଥିଲେ। ତାଲିକାରେ ମାଲକାନଗିରି ଦୁଇଟି, ଅନୁଗୁଳ ଗୋଟିଏ ସ୍କୁଲ ରହିଛି। 8925 ହାଇସ୍କୁଲର ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ଯେଉଁଥିରୁ ଏହି ତିନୋଟି ସ୍କୁଲରେ ଫଳ ଶୂନ୍ୟ ହୋଇଛି। ଅନୁଗୁଳର ପ୍ରୋଜେକ୍ଟ ବାଳିକା ଉଚ୍ଚ ବିଦ୍ୟାଳୟ ରେଙ୍ଗାଲି ଡ୍ୟାମ୍ ସାଇଟ୍, ଯେଉଁଠାରେ ମାତ୍ର ଦୁଇ ଜଣ ଛାତ୍ରୀ ପରୀକ୍ଷା ଦେଇଥିଲେ, ସେମାନେ ଫେଲ୍ ହୋଇଛନ୍ତି। ମାଲକାନଗିରିର ସରକାରୀ ୟୁଜି ହାଇସ୍କୁଲ ବୁରୁଡ଼ି, ସରକାରୀ ୟୁଜି ହାଇସ୍କୁଲ କୋଟପାଲି ଜଣେ ଲେଖାଏଁ ପିଲା ପରୀକ୍ଷା ଦେଇଥିଲେ, ସେମାନେ ଫେଲ୍ ହୋଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କଟକ ବୋର୍ଡ ଅଫିସ ପରିସରରେ ଅପରାହ୍ନରେ ମ୍ୟାଟ୍ରିକ୍ ଫଳ ପ୍ରକାଶ କରିଥିଲେ। ତେବେ ଚଳିତ ବର୍ଷ ପରୀକ୍ଷାରେ 5,17,847 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାର 90.55% ଥିବାବେଳେ ଫେଲ୍ ହୋଇଛନ୍ତି 8699 ଜଣ ଛାତ୍ରଛାତ୍ରୀ। ଅଧିକା ପରବର୍ତ୍ତୀ ଖବର, ମୟୂରଭଞ୍ଜର କାଇ ଚଟଣି ପରେ ନୟାଗଡ଼ର କଣ୍ଟା ବାଇଗଣ ଓ ଢେଙ୍କାନାଳର ମିଠା ମଗଜିକୁ ଜିଆଇ ଟ୍ୟାଗ୍ ପାଇଁ ଆବେଦନ। ମୟୂରଭଞ୍ଜର କାଇ ଚଟଣି ସହ ମୟୂରଭଞ୍ଜର ସବାଇ ପ୍ରଡକ୍ଟ ବା ସବାଇ ଘାସକୁ ତିଆରି ହୋଇଥିବା ବିଭିନ୍ନ ପ୍ରଡକ୍ଟକୁ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିଛନ୍ତି ଓଡ଼ିଶା ସରକାର। ଏହା ସହ ନୟାଗଡ଼ କଣ୍ଟା ବାଇଗଣ, ଢେଙ୍କାନାଳ ମିଠା ମଗଜି, ସୋରଡ଼ା ପଦ୍ମ ପାଇଁ ବି ଆବେଦନ ହୋଇଥିବା ଜଣାପଡ଼ିଛି। ତେବେ କାଇ ଚଟଣି ଏବଂ ସବାଇ ଘାସ ଆବେଦନର ଏଫ୍ସିଆର୍ ସହିତ ସମସ୍ତ ତଥ୍ୟ ଦିଆସରିଛି। ତେବେ ଖୁବ୍ ଶୀଘ୍ର ଏକ କମିଟି ବସି ରିପୋର୍ଟ ସମ୍ପର୍କରେ ଅନୁସନ୍ଧାନ କରି ନିଷ୍ପତ୍ତି ନେବେ। ତେବେ ମୟୂରଭଞ୍ଜର ଏହି ଦୁଇ ପ୍ରଡକ୍ଟ ବେଶ ଲୋକପ୍ରିୟ ଏବଂ ବିଦେଶକୁ ମଧ୍ୟ ରପ୍ତାନୀ ହେଉଛି। ତେଣୁ ଜିଆଇ ଟ୍ୟାଗ୍ ମିଳିବ ବୋଲି ଆଶା ମଧ୍ୟ କରାଯାଉଛି। ଏହା ସହ ନୟାଗଡ଼ର କଳାପଥର ଅଞ୍ଚଳର କଣ୍ଟା ବାଇଗଣ, ଯାହା ଓଡ଼ିଶାର କେଉଁଠି ମିଳେ ନାହିଁ, ଓ ଢେଙ୍କାନାଳର ମଇଁଷି ଛେନାରେ ତିଆରି ହେଉଥିବା ଏକ ମିଠା ମଗଜି, ଯାହାର ସ୍ୱାଦ ମଧ୍ୟ ଭିନ୍ନ। ସେହିପରି ସୋରଡ଼ାର 220 ପାଖୁଡ଼ା ବିଶିଷ୍ଟ ପଦ୍ମର ସ୍ୱତନ୍ତ୍ର ପରିଚୟ ରହିଛି। ତେଣୁ ଏସବୁ ଜିଆଇ ଟ୍ୟାଗ୍ ପାଇଁ ଆବେଦନ ମଧ୍ୟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ସୌନ୍ଦର୍ଯ୍ୟ ପଛର ଯନ୍ତ୍ରଣା କାହାଣୀ। କସ୍ମେଟିକ୍ସ ପ୍ରସ୍ତୁତି ପାଇଁ ଲକ୍ଷ ଲକ୍ଷ ଜୀବଙ୍କୁ କରାଯାଉଛି ହତ୍ୟା। ସୁନ୍ଦର ଦେଖାଯିବାକୁ ସମସ୍ତେ ଚାହାନ୍ତି। ଏଥିପାଇଁ ପୁରୁଷ ହୁଅନ୍ତୁ କି ମହିଳା, ସମସ୍ତେ ବିଭିନ୍ନ ପ୍ରକାର କସ୍ମେଟିକ୍ ବ୍ୟବହାର କରିଥାନ୍ତି। ହେଲେ ଆପଣ ଜାଣିଛନ୍ତି କି, ସୌନ୍ଦର୍ଯ୍ୟ ପାଇଁ ବ୍ୟବହାର ହେଉଥିବା କସ୍ମେଟିକ୍ସ ପଛରେ ରହିଛି କିଛି ଯନ୍ତ୍ରଣା କାହାଣୀ? ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବହୃତ ହେଉଥିବା କସ୍ମେଟିକ୍ସ ସାମଗ୍ରୀ ପାଇଁ ଯାଉଛି ଅନେକ ନିରୀହ ପଶୁପକ୍ଷୀଙ୍କ ଜୀବନ। ପ୍ରସାଧନ ସାମଗ୍ରୀ ପାଇଁ ଯାଉଛି ଲକ୍ଷ ଲକ୍ଷ ଜୀବନ। କସ୍ମେଟିକ୍ ପାଇଁ ବର୍ଷକୁ ମରୁଛନ୍ତି 20 ଲକ୍ଷରୁ ଅଧିକ ପଶୁପକ୍ଷୀ। ପ୍ରସାଧନ ସାମଗ୍ରୀରେ ବ୍ୟବହାର କରାଯାଉଥିବା ଅନେକ ପ୍ରକାର ରାସାୟନିକ ସାମଗ୍ରୀ। ଏହି ରାସାୟନିକ ସାମଗ୍ରୀ ଜୀବଜନ୍ତୁଙ୍କ ଶରୀରରୁ ମିଳିଥାଏ। ତେଣୁ ଏହା ସଂଗ୍ରହ କରିବାକୁ ଲକ୍ଷ ଲକ୍ଷ ଜୀବଙ୍କୁ ହତ୍ୟା କରାଯାଉଛି।
କସ୍ମେଟିକ୍ ବିଶେଷଜ୍ଞଙ୍କ କହିବା ମୁତାବକ, ମେକଅପ୍ର ଅଧିକାଂଶ ସାମଗ୍ରୀ ରାସାୟନିକ ପଦାର୍ଥରୁ ତିଆରି ହୋଇଥାଏ। ତେବେ ଏହି ରାସାୟନିକ ଜୀବଜନ୍ତୁଙ୍କଠାରୁ ମିଳିଥାଏ। ଅନେକ ବଡ଼ ବଡ଼ ବିଦେଶୀ ମେକଅପ୍ ବ୍ରାଣ୍ଡ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି। ତେବେ ଭାରତରେ ଏହା ଉପରେ କଟକଣା ଲାଗିଛି, କିନ୍ତୁ ଅନେକ ଦେଶରେ ପ୍ରସାଧନ ସାମଗ୍ରୀ ପାଇଁ ଜୀବଙ୍କ ହତ୍ୟା କରାଯାଉଛି। ଚୀନରେ ଏଥିପାଇଁ ସର୍ବାଧିକ ଜୀବଜନ୍ତୁଙ୍କ ବ୍ୟବହାର କରାଯାଇଥାଏ। ଏହା ପଛକୁ ଜାପାନ, ରୁଷ, ବ୍ରାଜିଲ, ଆମେରିକା ରହିଛି। ତେବେ କେଉଁଥିରୁ କି କସ୍ମେଟିକ୍ ପ୍ରସ୍ତୁତ ହୁଏ ଜାଣି ରଖନ୍ତୁ। ମୟୂରଭଞ୍ଜରେ କଣ୍ଟକିତ ଗଛ ଉପରେ ଲାଲ ରଙ୍ଗର ପୋକ ଦେଖାଯାଇଥାଏ। ଏହାକୁ କୋଚିନିଆଲ ବିଟଲ କୁହାଯାଏ। ଏଥିରୁ ଲାଲ ରଙ୍ଗ ବାହାରିଥାଏ, ଯାହା ଲିପଷ୍ଟିକ୍, ବ୍ଲସ୍ ଓ ଆଇସାଡୋ ବନାଇବାରେ ବ୍ୟବହାର କରାଯାଏ। ସେହିପରି ମାଛ କାତିରୁ ଗୁଆନିନ୍ ନାମକ ତେଜସ୍କ୍ରିୟ ରାସାୟନିକ ବାହାରିଥାଏ। ଏଥିରେ glitter, mascara, highlighter, eye shadow, nail polish ଓ ଗ୍ଲୋସି ଲିପଷ୍ଟିକ୍ ପ୍ରସ୍ତୁତ ହୋଇଥାଏ। ସାର୍କର ହୃଦୟରୁ ସ୍କେଲିନ୍ ବାହାରିଥାଏ। ଏଥିରେ ଆଣ୍ଟି ଏଜିଂ ପଦାର୍ଥ ରହିଥାଏ, ଯାହା ତ୍ୱଚାକୁ ଶୁଷ୍କ ହେବାକୁ ଦିଏ ନାହିଁ। ତେଣୁ ଏହାକୁ ଲିପ୍ ବାମ୍, ମଶ୍ଚରାଇଜର ଓ ବିଭିନ୍ନ ସ୍କିନ୍ ପ୍ରଡକ୍ଟରେ ବ୍ୟବହାର କରାଯାଏ। ମେଣ୍ଢାର ଚୁଟିରୁ ଲାନୋଲିନ୍ ଥାଏ। ଏହା ତ୍ୱଚାକୁ ଚିକ୍କଣ କରିବାରେ ସହାୟକ ହୋଇଥାଏ। Lip balm, gloss, hair conditioner, face cream ଏବଂ ବଡି ମଶ୍ଚରାଇଜରରେ ଲାନୋଲିନ୍ ବ୍ୟବହାର ହୋଇଥାଏ। ଏହି ମାଛର ଚର୍ବି ଓ ହାଡ଼ରୁ କୋଲେଜନ୍ ବାହାରିଥାଏ। ଏଥିରୁ ଆଣ୍ଟି ଏଜିଂ କ୍ରିମ୍ ପ୍ରସ୍ତୁତ କରାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମେକଅପ୍ ବ୍ରସ୍ ତିଆରି ପାଇଁ ପ୍ରତିବର୍ଷ ଭାରତରେ ଲକ୍ଷରୁ ଅଧିକ ନେଉଳଙ୍କୁ ହତ୍ୟା ମଧ୍ୟ କରାଯାଉଛି। ଏହିପରି ଭାବରେ କସ୍ମେଟିକ୍ ପ୍ରସ୍ତୁତ ପାଇଁ ପ୍ରତିବର୍ଷ 20 ଲକ୍ଷ ଜୀବଜନ୍ତୁଙ୍କ ପ୍ରାଣ ଯାଉଛି। ତେଣୁ ଏ ବାବଦରେ ସବୁ ଦେଶରେ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ। ଦେଖା ପରବର୍ତ୍ତୀ ଖବର, ପିଟି ଉଷା, ଇଲିଆ ରାଜା, ବିଜେନ୍ଦ୍ର ବୀରେନ୍ଦ୍ର ରାଜ୍ୟସଭାକୁ ମନୋନୀତ। ପ୍ରସିଦ୍ଧ ସଙ୍ଗୀତ ସଂଯୋଜକ ଇଲିଆ ରାଜା, ଦୌଡ଼ରାଣୀ ପିଟି ଉଷା, ଚଳଚ୍ଚିତ୍ର ସଂଳାପ ଲେଖକ କୋଡୁରି ବିଶ୍ୱ ବିଜେନ୍ଦ୍ର ପ୍ରସାଦ ଓ ଜଣାଶୁଣା ସମାଜସେବୀ ବୀରେନ୍ଦ୍ର ହେଗଡ଼େଙ୍କୁ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ କରାଯାଇଛି। ତେବେ ନିଜସ୍ୱ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେମାନଙ୍କୁ ସଂସଦର ଉଚ୍ଚ ସଦନକୁ ମନୋନୀତ କରିଛନ୍ତି। ନୂତନ ନିର୍ବାଚିତ ଏହି ସାଂସଦଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଏହି ପ୍ରତିଭାମାନେ ସ୍ୱକୀୟ କାର୍ଯ୍ୟ ପାଇଁ ଦେଶବାସୀଙ୍କ ପ୍ରେରଣାର ଉତ୍ସ ଏବଂ ସଂସଦରେ ସେମାନଙ୍କ ମାର୍ଗଦର୍ଶନ ନୀତି ନିର୍ଦ୍ଧାରଣ ସହ ଦେଶବାସୀଙ୍କ ପାଇଁ ଉପାଦେୟ ହେବ ବୋଲି ମୋଦି କହିଛନ୍ତି। ସୂଚନାଯୋଗ୍ୟ ଯେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତି ବିଶେଷଙ୍କୁ ଏଥିପାଇଁ ମନୋନୀତ କରାଯାଇଥାଏ। ରାଷ୍ଟ୍ରପତି ମୋଟ 12 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠାଇଥାନ୍ତି। ସମ୍ପ୍ରତି ସାତଟି ସ୍ଥାନ ଶୂନ୍ୟ ରହିଛି। ପରବର୍ତ୍ତୀ ଖବର, ଖାଦ୍ୟ ସୁରକ୍ଷା, ଓଡ଼ିଶା 1 ନମ୍ବର, ପଛକୁ ରହିଛି ଉତ୍ତରପ୍ରଦେଶ ଓ ଆନ୍ଧ୍ରପ୍ରଦେଶ। ଓଡ଼ିଶା ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସବୁଠୁ ଉତ୍କୃଷ୍ଟ। 0.836 ଇଣ୍ଡେକ୍ସ ସ୍କୋର ସହିତ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ଗତ ଏକ ସପ୍ତାହ ଭିତରେ ଜାରି ହୋଇଥିବା ତିନୋଟି ରିପୋର୍ଟରେ ଓଡ଼ିଶା ଉଲ୍ଲେଖନୀୟ ପ୍ରଦର୍ଶନ କରି ଜାତୀୟ ସ୍ତରରେ ଏହାର ଉପସ୍ଥିତିକୁ ଦୃଢ଼ ଭାବେ ଜାରି ରଖିଛି। ତେବେ ଜୁନ୍ 30ରେ ଜାରି ହୋଇଥିବା ଇଜ୍ ଅଫ୍ ଡୁଇଂ ବିଜନେସ୍ ର୍ୟାଙ୍କିଂରେ ଓଡ଼ିଶା ଆଚିଭର୍ସ ବର୍ଗରେ ରହିଥିଲା ଓ ଗତକାଲି ଜାରି ହୋଇଥିବା ଷ୍ଟାର୍ଟଅପ୍ ର୍ୟାଙ୍କିଂରେ ଓଡ଼ିଶା ଟପ୍ ପରଫର୍ମାନ୍ସ ବର୍ଗରେ ରହିଥିଲା। ତେବେ ଏନ୍ଏଫ୍ଏସ୍ଏ ର୍ୟାଙ୍କିଂରେ ଓଡ଼ିଶା ପଛକୁ ଶ୍ରେଷ୍ଠ 10ଟି ସ୍ଥାନରେ ରହିଥିବା ଅନ୍ୟ ରାଜ୍ୟଗୁଡ଼ିକ ହେଉଛନ୍ତି ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମଧ୍ୟପ୍ରଦେଶ, ବିହାର, କର୍ଣ୍ଣାଟକ, ତାମିଲନାଡୁ ଓ ଝାଡ଼ଖଣ୍ଡ। ସ୍ୱତନ୍ତ୍ର ବର୍ଗର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରେ ତ୍ରିପୁରା 1 ନମ୍ବର ସ୍ଥାନରେ ରହିଥିବା ବେଳେ ଏହା ପଛକୁ ରହିଛି ହିମାଚଳ ପ୍ରଦେଶ, ସିକିମ, ନାଗାଲାଣ୍ଡ, ଉତ୍ତରାଖଣ୍ଡ ଓ ମିଜୋରାମ। କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରେ ଦାଦର ଆଣ୍ଡ ନଗର ହାବେଲି ଏବଂ ଡାମନ ଡିଉ 1 ନମ୍ବର ସ୍ଥାନରେ ଥିବାବେଳେ ଏହା ପଛକୁ ରହିଛନ୍ତି ପୁଡୁଚେରୀ ଓ ଚଣ୍ଡିଗଡ଼। ତେବେ ନୂଆଦିଲ୍ଲୀରେ ଅନୁଷ୍ଠିତ ଖାଦ୍ୟ ଓ ପୁଷ୍ଟି ସୁରକ୍ଷା ସମ୍ପର୍କିତ ଖାଦ୍ୟ ମନ୍ତ୍ରୀମାନଙ୍କ ସମ୍ମିଳନୀରେ କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏନ୍ଏଫ୍ଏସ୍ଏ ପାଇଁ ରାଜ୍ୟମାନଙ୍କ ର୍ୟାଙ୍କିଙ୍ଗ ଜାରି କରିଛନ୍ତି। ତିନୋଟି ପ୍ରମୁଖ ସ୍ତର ଆଧାରରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ର୍ୟାଙ୍କିଙ୍ଗ ନିର୍ଦ୍ଧାରିତ କରାଯାଇଛି। ତାହା ହେଉଛି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କେତେ ଅଧିକ ଲୋକ ଓ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିଛି ଏବଂ ନିୟମରେ କି କି ବ୍ୟବସ୍ଥା ରହିଛି। ଦ୍ୱିତୀୟଟି ହେଉଛି ହିତାଧିକାରୀଙ୍କୁ କେଉଁ ମାଧ୍ୟମରେ ଖାଦ୍ୟ ଶସ୍ୟ ପ୍ରଦାନ କରାଯାଉଛି ଏବଂ ତୃତୀୟଟି ହେଉଛି ପୁଷ୍ଟି ଅଭିଯାନ। ପ୍ରଥମ ସ୍ତରରେ 0.870 ଇଣ୍ଡେକ୍ସ ସ୍କୋର ସହ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। ଦ୍ୱିତୀୟ ସ୍ତମ୍ଭରେ 0.790 ଇଣ୍ଡେକ୍ସ ସ୍କୋର ସହ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ଦୈତାରୀ ପଣ୍ଡାଙ୍କ ନାଁରେ ଥାନାରେ ଏତଲା। ଯାତ୍ରା ପାର୍ଟିରୁ 15 ଲକ୍ଷ ଟଙ୍କା ନେଇ ଧରାଛୁଆଁ ଦେଉନଥିବା ବାଲେଶ୍ୱର ଔପଦାରେ ଅଭିଯୋଗ। ଦୈତାରୀ ପଣ୍ଡାଙ୍କ ନାଁରେ ଥାନାରେ ଏତଲା। ଯାତ୍ରା ପାର୍ଟିରୁ 15 ଲକ୍ଷ ନେଇ ଧରାଛୁଆଁ ଦେଉନଥିବା ବାଲେଶ୍ୱର ଔପଦାରେ ଅଭିଯୋଗ ହୋଇଛି। ତେବେ ଚୁକ୍ତି ମୁତାବକ ପାର୍ବତୀ ଗଣନାଟ୍ୟର ଆଖଡ଼ାକୁ ଆସୁନଥିବା ନେଇ ରାଜଧାନୀ ମିଡିଆ ହାଉସ୍ ପକ୍ଷରୁ ଏତଲା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଟିଏମସି ସାଂସଦଙ୍କ କାଳୀଙ୍କ ଉପରେ ବିବାଦୀୟ ବୟାନ, ଭୋପାଳରେ ମାମଲା ରୁଜୁ। ଦେବୀ କାଳୀଙ୍କ ସିଗାରେଟ୍ ଟାଣୁଥିବା ଫିଲ୍ମ ପୋଷ୍ଟର ସମ୍ପର୍କରେ ଟିଏମସି ସାଂସଦ ମହୁଆ ମୈତ୍ର ବୟାନ ଦେଇ ବିବାଦରେ ଫସିଯାଇଛନ୍ତି। ଏକ ମିଡିଆ ଇଭେଣ୍ଟରେ ଏହା ଉପରେ ସାଂସଦ ମହୁଆ ମୈତ୍ର ପ୍ରତିକ୍ରିୟା ଦେଇଥିଲେ ଯେ ନିଜର ନିଜର ଦେବୀଙ୍କୁ କଳ୍ପନା କରିବାର ସ୍ୱାଧୀନତା ରହିଛି। ତେବେ ମୋ ପାଇଁ କାଳୀ ମା ମଦମାଂସ ଖାଉଥିବା ଦେବୀ ଅଟନ୍ତି। ଭୁଟାନ, ସିକିମ୍ ଭଳି କିଛି ସ୍ଥାନରେ ଦେବୀଙ୍କୁ ହ୍ୱିସ୍କି ପ୍ରସାଦ ରୂପେ ଅର୍ପଣ ମଧ୍ୟ କରାଯାଏ। କିନ୍ତୁ ଯଦି ଉତ୍ତରପ୍ରଦେଶ ଭଳି ସ୍ଥାନରେ ଏହାକୁ ନିନ୍ଦା କରାଯାଇପାରେ। ପରେ ସେ ଏହି ଘଟଣାରେ ସଫେଇ ମଧ୍ୟ ଦେଇଛନ୍ତି। ସିନେ ନିର୍ମାତା ଲୀନା ମାନିମେକଲାଇ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ଦେବୀ କାଳୀଙ୍କ ହାତରେ ସିଗାରେଟ୍ ଥିବାର ଏକ ପୋଷ୍ଟର ରିଲିଜ୍ କରିବା ପରେ ଏହାକୁ ନେଇ ବିବାଦ ଉପୁଜିଥିଲା। ତେବେ ଗତ 2 ତାରିଖରେ ନିର୍ମାତା ପୋଷ୍ଟରଟିକୁ ରିଲିଜ୍ କରିବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ସିନେ ନିର୍ମାତା ଲୀନା ମାନିମେକଲାଇଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ନିର୍ମାତା ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ଦେବୀ କାଳୀଙ୍କ ହାତରେ ସିଗାରେଟ୍ ଥିବାର ଏକ ପୋଷ୍ଟର ରିଲିଜ୍ କରିବା ପରେ ଏହା ହିନ୍ଦୁ ଧର୍ମୀମାନଙ୍କ ଧାର୍ମିକ ଭାବନାକୁ ଆହତ ଦେଇଛି ବୋଲି ଅଭିଯୋଗ ଆଣି ଦିଲ୍ଲୀ ଏବଂ ୟୁପିରେ ଲୀନା ମାନିମେକଲାଇଙ୍କ ବିରୋଧରେ ମାମଲା ବି ରୁଜୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆଶ୍ରିତା ସେନାପତି ଆତ୍ମହତ୍ୟା ଘଟଣା, ପୁରୁଷ ବନ୍ଧୁ ସତ୍ୟପ୍ରକାଶ ଦାସଙ୍କୁ ଅଟକ ରଖିଲା ଶହୀଦନଗର ପୋଲିସ। ଭୁବନେଶ୍ୱର ଏମସିଏ ଛାତ୍ରୀ ଅଶ୍ରିତା ସେନାପତି ଆତ୍ମହତ୍ୟା ଘଟଣା, ପୁରୁଷ ବନ୍ଧୁଙ୍କୁ ଅଟକ ରଖିଲା ଶହୀଦନଗର ପୋଲିସ। ପୁରୁଷ ବନ୍ଧୁ ସତ୍ୟପ୍ରକାଶ ଦାସଙ୍କୁ ଅଟକ ରଖାଯାଇଛି। ସୁଇସାଇଡ୍ ନୋଟ୍ରେ ସତ୍ୟଙ୍କ ନାଁ ଉଲ୍ଲେଖ ରହିଛି। ତେବେ ସତ୍ୟ ଓ ଆଶ୍ରିତାଙ୍କ ମଧ୍ୟରେ 9 ବର୍ଷର ସମ୍ପର୍କ ଥିବା ଜଣାପଡ଼ିଛି। ଉଭୟ ଗୋଟିଏ ଗାଁର। ସତ୍ୟ ଇନଫୋସିସ୍ର ବିଭରେଜ ବିଭାଗରେ କାମ କରୁଥିଲେ। 2019 ମସିହାରୁ ଆଉ ଜଣେ ଯୁବକଙ୍କ ସହ ଅଶ୍ରିତା କଥା ହେଉଥିଲେ, ଯାହାଦ୍ୱାରା ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଯୁବତୀଙ୍କ କଲ୍ ରେକର୍ଡ ଯାଞ୍ଚ କଲା ପରେ ସତ୍ୟପ୍ରକାଶଙ୍କ ନାଁ ସାମ୍ନାକୁ ଆସିଥିଲା। ଏହି ମାମଲାରେ ପୋଲିସ ତାଙ୍କୁ ଅଟକ ରଖିଛି। ଦେଖିବା ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ସମୟସୀମା ହ୍ରାସ କଲେ କେନ୍ଦ୍ର ସରକାର। ଏଣିକି 9 ମାସ ବଦଳରେ 6 ମାସରେ ନେଇପାରିବେ ଟିକା। କୋଭିଡ ବୁଷ୍ଟର ଡୋଜ୍ର ସମୟସୀମା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏଣିକି ସମୟ 9 ମାସ ବଦଳରେ 6 ମାସରେ ନେଇପାରିବେ କରୋନା ଟିକା। ଏନ୍ଟିଏଜିଆଇର ଷ୍ଟାଣ୍ଡିଂ ଟେକ୍ନିକାଲ ସବ୍ କମିଟି ଏସଟିଏସସି ପକ୍ଷରୁ ଗତ ମାସରେ ଏହି ସମୟସୀମା ହ୍ରାସ ନେଇ ସୁପାରିଶ କରାଯାଇଥିଲା। ତେବେ ଉକ୍ତ ସୁପାରିଶ ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପ୍ ଦ୍ୱାରା ଅନୁମୋଦନ ଲାଭ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏଣିକି 18ରୁ 59 ବର୍ଷ ପର୍ଯ୍ୟନ୍ତ ସମସ୍ତ ବର୍ଗର ବ୍ୟକ୍ତି ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ ନେଇପାରିବେ। ଘରୋଇ ଭ୍ୟାକ୍ସିନ୍ ସେଣ୍ଟରରେ ଦ୍ୱିତୀୟ ଡୋଜ୍ ଟିକା ନେବାର 6 ମାସ କିମ୍ବା 26 ସପ୍ତାହ ପରେ ଉପଭୋକ୍ତାମାନେ ପ୍ରିକସନ୍ ଡୋଜ୍ ନେଇପାରିବେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ 60 ବର୍ଷରୁ ଅଧିକ ବୟସ୍କମାନେ ସରକାରୀ ଭ୍ୟାକ୍ସିନ୍ ସେଣ୍ଟରରେ ମାଗଣାରେ ଟିକା ନେଇପାରିବେ। ତେବେ ପୂର୍ବରୁ ବିଦେଶ ଯାତ୍ରା କରୁଥିବା ଲୋକମାନେ 9 ମାସ ପରେ ଟିକା ନେଇପାରିବେ ବୋଲି ନିୟମ ରହିଥିଲା। ତେବେ ଏହି ନିୟମରେ ଏବେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଅଧିକା ପରବର୍ତ୍ତୀ ଖବର, ରଶ୍ମି ରେଖାଙ୍କ ପରେ ପୁରୁଷ ବନ୍ଧୁଙ୍କ ଆତ୍ମହତ୍ୟା। ରଶ୍ମିରେଖାଙ୍କ ପୁରୁଷ ବନ୍ଧୁଙ୍କ ନିକଟରୁ ମିଳିଲା ସୁଇସାଇଡ୍ ନୋଟ୍। ପକେଟରୁ ସୁଇସାଇଡ୍ ନୋଟ୍ ଜବତ କଲା ପୋଲିସ। ଏ ରଶ୍ମିରେଖାଙ୍କ ମୃତ୍ୟୁର 16 ଦିନ ପରେ ସନ୍ତୋଷ ଆତ୍ମହତ୍ୟା କରିଛନ୍ତି। ରାଉରକେଲା ବାସନ୍ତୀ କଲୋନୀ ସ୍ଥିତ ବାସଭବନରେ ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପଡ଼ୋଶୀମାନଙ୍କଠାରୁ ଖବର ପାଇବା ପରେ ଉଦିତ ନଗର ଥାନା ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ କରାଯାଇଥିଲା। ଜଗତସିଂହପୁର ତିର୍ତ୍ତୋଲ ଥାନା ସଂକେତ ପାଟଣା ଗାଁରେ ରଶ୍ମିରେଖାଙ୍କ ଘର। ସନ୍ତୋଷ ଓ ରଶ୍ମିରେଖା ଦୀର୍ଘ ଦିନ ହେବ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଭଡ଼ା ଘରେ ଲିଭ୍ ଇନ୍ରେ ରହୁଥିଲେ। ତେବେ ଗତ ଜୁନ୍ 19 ତାରିଖ ମଧ୍ୟ ସନ୍ଧ୍ୟାରେ ରଶ୍ମିରେଖା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏହି ଘଟଣାରେ ଦୁଇ ପୁରୁଷ ବନ୍ଧୁ ରାଜା ଓ ସନ୍ତୋଷଙ୍କୁ ଅନେକ ଥର ମୁହାଁମୁହିଁ ଜେରା ମଧ୍ୟ କରାଯାଇଛି, ଜେରା କରିଛି ପୋଲିସ। ହେଲେ ଏବେ ହଠାତ୍ ସନ୍ତୋଷ ଆତ୍ମହତ୍ୟା କରିବା ରହସ୍ୟକୁ ଅଧିକ ଘନୀଭୂତ କରୁଛି। ତେବେ ଏନେଇ ଉଦିତନଗର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଦେଖିବା ପରବର୍ତ୍ତୀ ଖବର, ରେଳବାଇରେ ଚାକିରି ସୁଯୋଗ, ପୂରଣ ହେବ 1659 ପଦବୀ। ରେଳ ନିଯୁକ୍ତି ସେଲ୍ ଆର୍ଆର୍ସି ଉତ୍ତର କେନ୍ଦ୍ରୀୟ ରେଳବାଇରେ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆବେଦନ କରିବାକୁ ଆମନ୍ତ୍ରଣ ଜାରି ରଖିଛି। ତେବେ ଏହା ଅଧୀନରେ ପ୍ରାର୍ଥୀମାନଙ୍କଠାରୁ ଅନଲାଇନ୍ ଆବେଦନ ମଗାଯାଇଛି। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 1 ତାରିଖ ରହିଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rrcpryj.orgକୁ ଯାଇ ପୋଷ୍ଟଗୁଡ଼ିକ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 1659 ପଦବୀ ପୂରଣ ହେବ। ଏଥିରେ fitter, plumber, builder, electrician, painter ସହିତ ଅନ୍ୟାନ୍ୟ ଟ୍ରେଡ୍ ପଦବୀ ମଧ୍ୟ ସାମିଲ କରାଯାଇଛି। ଏଥିରେ 703ଟି ପୋଷ୍ଟ ପ୍ରୟାଗରାଜ ପାଇଁ ମଧ୍ୟ ରହିଥିବା ବେଳେ 660ଟି ପୋଷ୍ଟ ଝାନ୍ସୀ ଓ 296ଟି ପୋଷ୍ଟ ଆଗ୍ରା ପାଇଁ ରହିଛି। ଦେଖିବା ପରବର୍ତ୍ତୀ ଖବର। ଆସିଲା ଆଜ୍ଞାମାଳ। ଶରଧାବାଲିରେ ଦକ୍ଷିଣ ମୋଡ଼ ନେବ ରଥ। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଗୁଣ୍ଡିଚା ମନ୍ଦିରରୁ ଆଜ୍ଞାମାଳ ଆସିସାରିଛି। ଏହାପରେ ଶରଧାବାଲିରେ ତିନି ରଥ ଦକ୍ଷିଣ ମୋଡ଼ ହେବ। ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସିବା ପରେ ରଥରେ ଏହାକୁ ଲାଗି କରାଯାଉଛି। କିଛି ସମୟ ପରେ ତିନି ରଥ ଦକ୍ଷିଣ ମୋଡ଼ ନେବ। ତେବେ ରଥଗୁଡ଼ିକୁ ପୋଲିସ ପ୍ରଶାସନ ଓ ସେବାୟତ ମୋଡ଼ ଦେବେ। ପରବର୍ତ୍ତୀ ଖବର। ପୁଣି ଗ୍ରାହକଙ୍କ ମୁଣ୍ଡରେ ମହଙ୍ଗା ମାଡ଼। ଆଜିଠାରୁ ବଢ଼ିଲା ଘରୋଇ ଏଲ୍ପିଜି ଦର। ପୁଣି ବଢ଼ିଲା ଘରୋଇ ଏଲ୍ପିଜି ଦର। ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଛି। ଏହି ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ଏହି ଦର ପରେ ଆସନ୍ତୁ ଜାଣିବା ଏଲ୍ପିଜି ଦର କେଉଁଠି କେତେ ଦର ରହିଛି। କ୍ରମାଗତ ଭାବେ ବଢ଼ି ଚାଲିଛି ଘରୋଇ ଇନ୍ଧନ ଦର। 5 ଲିଟର ସିଲିଣ୍ଡର ପିଛା 18 ଟଙ୍କା ବଢ଼ିଥିବା ବେଳେ 19 ଲିଟର କମର୍ସିଆଲ ସିଲିଣ୍ଡର ପିଛା 8 ଟଙ୍କା 50 ପଇସା ବଢ଼ିଛି। ଆଜିଠାରୁ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିବା ପରେ ଦିଲ୍ଲୀରେ ଏଲ୍ପିଜି ଦର 1050 ଟଙ୍କା ହୋଇଛି। କୋଲକାତାରେ ନୂଆ ଦର ରହିଛି 1079 ଟଙ୍କା। ସେହିପରି ଚେନ୍ନାଇରେ ଆଜିଠାରୁ ବର୍ଦ୍ଧିତ ଦର ରହିଛି 1068 ଟଙ୍କା। ତେବେ ବର୍ଷକ ମଧ୍ୟରେ ଘରୋଇ ସିଲିଣ୍ଡର ଦର 834 ଟଙ୍କାରୁ ବଢ଼ି 1053 ଟଙ୍କାରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର। ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଅନେକ ରାଜ୍ୟରେ ପ୍ରବଳ ବର୍ଷା। ଓଡ଼ିଶାରେ 15 ଯାଏ ପ୍ରବଳ ବର୍ଷା ନେଇ ସୂଚନା। ଉତ୍ତର ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି। ଏବେ ସଦ୍ୟ ସୂଚନା ଅନୁଯାୟୀ ଆସନ୍ତା ସପ୍ତାହରେ ଆଉ ଦୁଇଟି ଲଘୁଚାପ ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। ଏଥିଯୋଗୁଁ 15 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା ଜାରି ରହିବ ବୋଲି ସୂଚନା ମଧ୍ୟ ମିଳୁଛି। ତେବେ 10 ଓ 14ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବ। 9 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ଏଇଭଳି ଭାବେ ବର୍ଷା ଜାରି ରହିବ। 10 ତାରିଖ ଅର୍ଥାତ୍ ବାହୁଡ଼ାରେ ବର୍ଷାର ପରିମାଣ ଓ ବିସ୍ତୃତିରେ ବୃଦ୍ଧି ଦେଖାଦେବ। ସାରା ରାଜ୍ୟରେ ବର୍ଷା ହେବ, କିନ୍ତୁ ଉତ୍ତର ଓଡ଼ିଶାରେ ପ୍ରଭାବ ଟିକେ କମ୍ ରହିବ। 13 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଦକ୍ଷିଣ ଆଡ଼େ ଢଳି ରହିବ। ଫଳରେ ଦକ୍ଷିଣ ଓଡ଼ିଶା, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା ଓ ଗଞ୍ଜାମରେ ପ୍ରଭାବ ଅଧିକ ରହିବ। ସାରା ଦେଶରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେଣୁ ପ୍ରାୟତଃ ରାଜ୍ୟଗୁଡ଼ିକରେ ବର୍ଷା ହେବ। ମଧ୍ୟପ୍ରଦେଶ, ବିଦର୍ଭ, ଛତିଶଗଡ଼, କୋଙ୍କଣ, ଗୋଆ, ଉପକୂଳ କର୍ଣ୍ଣାଟକ ଓ କେରଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ମଙ୍ଗଳବାର ଏପରି ପୂର୍ବାନୁମାନ କରିଛି। ତେବେ ପାଣିପାଗ ବିଭାଗର କହିବା ଅନୁସାରେ ଓଡ଼ିଶା, ଜମ୍ମୁ କାଶ୍ମୀର, ଲେହ ଲଦାଖ, ଗିଲଗିଟ୍ ବାଲ୍ଟିସ୍ତାନ, ପିଓକେରେ ମୁଜାଫରବାଦ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ତ୍ରିପୁରା, ଗୁଜରାଟ ଆଦି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କେତେକ ଅଞ୍ଚଳରେ ଘଡ଼ଘଡ଼ି ଓ ବିଜୁଳି ମାରିବା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ କେନ୍ଦ୍ର ଓ ଉତ୍ତର ପଶ୍ଚିମ ଭାରତର କିଛି ରାଜ୍ୟରେ ମୌସୁମୀ ଟିକେ ଥିମେଇ ଯାଇଛି ବୋଲି ଭାରତୀୟ ପାଣିପାଗ ବିଭାଗର ଅଧିକାରୀ କହିଛନ୍ତି। ଅସରେ ବର୍ଷାରେ ଉବୁଟୁବୁ ବାଣିଜ୍ୟ ନଗରୀ ମୁମ୍ବାଇ। ତେବେ ସୋମବାର ରାତିରୁ ଆରମ୍ଭ ହୋଇଥିବା ବର୍ଷା ମଙ୍ଗଳବାର ସକାଳ ଭିତରେ ମୁମ୍ବାଇ ସହରରେ କୃତ୍ରିମ ବନ୍ୟା ସମସ୍ୟା ନେଇ ଆସିଛି। ସ୍ଥିତି ଏଭଳି ହୋଇଛି କି ମାୟାନଗରୀର ଯେଉଁଠି ଆଖି ପଡୁଛି, ସେଠି କେବଳ ପାଣି ହିଁ ପାଣି। ମେଟ୍ରୋଠୁ ନେଇ ବସ୍ ଷ୍ଟପ୍, ଘର ଦ୍ୱାରଠୁ ନେଇ ରାସ୍ତାଘାଟ ସବୁକିଛି ଜଳମଗ୍ନ ହୋଇଯାଇଛି। ତେବେ ଯାତାୟାତ ଏକ ପ୍ରକାର ଠପ୍ ହେବା ସହ ମୁମ୍ବାଇବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।